ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯାଜପୁର ପିଲା ବିକ୍ରିକୁ ନେଇ ତନାଘନା, ଗାଁରେ ପହଞ୍ଚିଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ସେପଟେ ବିଜୁ କନ୍ୟାରତ୍ନ ଯୋଜନାକୁ ମେନକା ଗାନ୍ଧୀଙ୍କ ପ୍ରଶଂସାକୁ ନେଇ ଚାଲିଛି ରାଜନୀତି। ଗଞ୍ଜାମ କନ୍ଧମାଳ ପରେ ଏବେ ରାଜଧାନୀରେ ଏସିଡ୍ ଆଟାକ୍। ମଞ୍ଚେଶ୍ୱରରେ ପୂର୍ବ ଶତ୍ରୁତାର ବ୍ୟବସାୟୀଙ୍କୁ ଏସିଡ୍ ମାଡ଼ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ତେଣେ ନାବାଳିକା ଉପରେ ଏସିଡ୍ ଆକ୍ରମଣ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୂର୍ବତନ ନକ୍ସଲ। ମିଡିଆରେ ଖବର ପ୍ରସାରଣ ପରେ ସରିଲା ଚିଟ୍ଫଣ୍ଡ ଟଙ୍କାଖିଆ ପ୍ରଦୀପ ସେଠୀଙ୍କ ମେଡିକାଲ ମଉଜ। ଅତିରିକ୍ତ ଡିସିପିଙ୍କ ତଦନ୍ତ, ନିଲମ୍ବିତ ହେଲେ କନେଷ୍ଟବଳ। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା, ଫୁଲୁଛି ସୁବର୍ଣ୍ଣରେଖା ଓ ଜଳକା। ବାଲେଶ୍ୱରର 50ରୁ ଅଧିକ ଗାଁରେ ପାଣି, ଏଣେ ହୀରାକୁଦ ଛାଡ଼ିଲା ବନ୍ୟା ଜଳ। 20 ବର୍ଷ ହେଲା ଲୁହା ଶିକୁଳିରେ ବନ୍ଧା ପଡ଼ିଛି ପବିତ୍ର। ପୁଅ ପାଇଁ ସର୍ବସ୍ୱାନ୍ତ ବାପା ମା, ଏବେ ପର ଓଳିରେ ବିତୁଛି ଜୀବନ। ଏବଂ ଦିନ ତମାମ ଚାଲିଲା ନୂଆଖାଇ ଭେଟଘାଟର ଧୁମ୍। ଭୋଜି ଭାତ ସହ ନାଚ ଗୀତରେ ମସଗୁଲ ପୁରା ପଶ୍ଚିମ ଓଡ଼ିଶା।